ନାଇଁ, ସରପଞ୍ଚ ସମିତିକେ କାଇକେ ବନାଲେ, ସରପଞ୍ଚ ସମିତି ଲେଖିକିନା ଦେବେ। ଦେଖୁଛେ ତମର କାମ, ସରପଞ୍ଚ କେନ୍ କରିଦେଇଛ।
ଜୁହାର, ଜୟ ହିନ୍ଦ ଆଜ୍ଞା। ଆପଣମାନେ ଏବେ ବର୍ତ୍ତମାନ ଦେଖୁଥିବେ ନିର୍ବାଚନକେ ନେଇକରି ମାହୋଲ କେତେ ଗରମ। ତ ଆଜିର ଭିଡ଼ିଓରେ ଆମେ କଥା ଲାଗମା ପଦମପୁରର ପୂର୍ବତନ ବିଧାୟକ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କର ଝି ବର୍ଷା ସିଂ ବରିହାଙ୍କର ବାବଦରେ, ଯେନ୍ ବର୍ଷା ସିଂ ବରିହା ଗତ ନିର୍ବାଚନରେ ପଦମପୁରର ଲୋକମାନଙ୍କୁ ନିଜର ଆଖିର ଲୁହ ଦେଖେଇକରି ସେମାନଙ୍କରୁ ବହୁମୂଲ୍ୟ ଭୋଟକେ ଛଡ଼େଇ ନେଇଥିଲା। ତ ଆଜିର ଭିଡ଼ିଓରେ ଆମେ ପୁରାପୁରି ତାର ବାବଦରେ କଥା ଲାଗମା ଯେ କେନ୍ତା ପ୍ରକାରରେ ସେ ନିର୍ବାଚନକେ ଲଢୁଛେ ଆଉ କେନ୍ତା ପ୍ରକାରରେ ଲୋକଙ୍କଠୁ ସେ ବହୁମୂଲ୍ୟ ଭୋଟକେ ଛଡ଼େଇ ନଉଛି। ଆଜ୍ଞା, ବର୍ଷା ସିଂ ବରିହା, ଯାହାଙ୍କର ବାପା ହଉଛନ୍ ବିଜୟ ରଞ୍ଜନ ସିଂ ବରିହା, ଯିଏ କି ପଦମପୁରର ପୂର୍ବତନ ବିଧାୟକ ଥିଲେ। ତ ଯେତେବେଲେ ତାଙ୍କର ମୃତ୍ୟୁ ହେଇଗଲା, ତ ସେ ସମୟରେ ବିଜୁ ଜନତା ଦଳ ତାଙ୍କର ପରିବାରର ଦୁଃଖକେ ଦେଖିକରି ବିଜୟ ରଞ୍ଜନ ସିଂ ବରିହାଙ୍କର ଝି ବର୍ଷା ସିଂ ବରିହାକେ ନିର୍ବାଚନ ଲଢ଼ବାର ଲାଗି ସୁଯୋଗ ଦେଇଥିଲେ। ତ ତାରପରେ କାଣା ହେଇଥିଲା? ବର୍ଷା ସିଂ ବରିହା ଗଲା ଇଲେକ୍ସନରେ ବିଧାୟିକା ପ୍ରାର୍ଥୀ ଭାବେ ନିର୍ବାଚିତ ହେଇକରି ନିର୍ବାଚନକେ ଲଢୁଥିଲେ। ତ ସେ ସମୟରେ କାଣା ସେମାନେ ଇସ୍ତେମାଲ କଲେ? ଲୋକଙ୍କୁ ଭୂତାବାଟା, ମାନେ ଲୋକଙ୍କୁ ନିଜର ଆଖିର ଲୁହ ଦେଖେଇକରି ଲୋକଙ୍କଠୁ ଭୋଟ ନେବାଟା, ମାନେ ଭୋଟ ଛଣେଇ ନେବାର ଗୋଟେ ପ୍ଲାନ୍ କଲେ। ମାନେ ସେମାନେ ଯେନ୍ ବାଟକେ ବି ଯାହା ନିର୍ବାଚନ ଫିର୍ବାଚନ ଯେନ୍ ପ୍ରଚାର ପ୍ରସାର କରି, ତ ସେ ସମୟ କାଣା କରନ୍, ଟିକେ ଆଖି ଲୁହ ଟିକେ ବାହାର କରନ୍ତୁ। ସେ ଲୋକମାନେ ବି ନେ କାନ ମା, ନେ କାନ, ଆମେ ତୁକେ ଭୋଟ ଦେବୁ ନା, ନେ କାନ। କିଛି ଏନ୍ତା ପ୍ରକାରରେ ସେ ଗଲା ନିର୍ବାଚନରେ ଲୋକଙ୍କଠୁ ଭୋଟକେ ଛଡ଼େଇ ଆଣିଥିଲେ ଆର୍ ଗଲା ଇଲେକ୍ସନରେ ଜିତି ଯାଇଥିଲେ। ତ ଜିତି ଗଲା ପରେ ଯେତେବେଳେ ସେ ପଦମପୁରର ବିଧାୟିକା ହେଇଗଲେ, ତ ସେତ୍କି ବେଲକେ ମନେ କରିଦିଅ ଗୋଟେ ଏମଏଲଏ ହଉ କି ଏମପି ହଉ କି ଯେକୌଣସି ନେତା ମନ୍ତ୍ରୀ ହଉ, ତ ସେମାନଙ୍କୁ ତ ଯେନ୍ସି ବି ପୂଜା ପାଠ ହେଇଗଲା କି କେନ୍ସି ଫଙ୍କସନରେ ସେମାନଙ୍କୁ ନିମନ୍ତ୍ରଣ କରସନ୍। ତ ଠିକ ହେନ୍ତା ଗୋଟେ ପୂଜା ପାଠ ହଉ କି ଯେମିତି ବି ଗୋଟେ ନିମନ୍ତ୍ରଣ ଆସିଥିଲା, ତ ସେମାନେ ଯାଇଥିଲେ। ତ ସେ ଗାଁର ଲୋକମାନେ ଯେନ୍ଟା ଅଛନ୍, ତ ସେମାନେ ତ ଗୋଟେ ବିଧାୟକକେ ତାଙ୍କର ଯେନ୍ ସୁବିଧା ଅସୁବିଧା ଅଛେ, ତାଙ୍କର ଯେନ୍ ସମସ୍ୟା ଅଛି, ସେଟା ତ ବିଧାୟକକେ କହିବେ ହିଁ। ତ ଠିକ ହେନ୍ତା ଗାଁର ଲୋକମାନେ ତାଙ୍କୁ ତାଙ୍କର ସମସ୍ୟା ଜଣାଲେ। ତ ସେତ୍କି ବେଲେ ସେ ବିଧାୟିକା ଯେନ୍ଟା ଅଛନ୍ ବର୍ଷା ସିଂ ବରିହା, ସେ କାଣା ଜବାବ ଦଉଛନ୍ ଗାଁ ଲୋକକେ? ତମେ ସରପଞ୍ଚ କେଁ ଯେ ବନେଇଛ, ହେ ସରପଞ୍ଚ କେ କହିଲେ ନେଇ ହେତା। ଆପଣ ସେ ଭିଡିଓ କ୍ଲିପ କେ ଟିକେ ଦେଖୁନ୍।
ନାଇଁ, ସରପଞ୍ଚ ସମିତିକେ କାଇକେ ବନାଲେ, ସରପଞ୍ଚ ସମିତି ଲେଖିକିନା ଦେବେ। ଦେଖୁଛେ ତମର କାମ, ସରପଞ୍ଚ କେନ୍ କରିଦେଇଛ, ସରପଞ୍ଚ କେନ୍ କରି କରିଦେଇଛ।
ତ ମୁଇଁ ଏଇ ଭିଡ଼ିଓ ମାଧ୍ୟମରେ ଖାଲି ଏତ୍କି କହବାକେ ଚାହୁଁଛେ ପଦମପୁର ବାସୀକେ, ଯେନ୍ ବିଧାୟିକା ନିଜର ଅଞ୍ଚଳର ଲୋକମାନଙ୍କର ସମସ୍ୟାକେ ନାଇଁ ଶୁନି ପାରବାର, ଯେନ୍ ବିଧାୟିକା ନିଜର ଅଞ୍ଚଳର ଲୋକମାନଙ୍କର ପରିସ୍ଥିତିକେ ନାଇଁ ବୁଝି ପାରବାର, ତ ସେ ବିଧାୟିକାକେ ଆଉ ଗୋଟେ ଥର ଇ ବର୍ଷର ନିର୍ବାଚନରେ ଆପଣ କାଣା ଆଉ ଗୋଟେ ଥର ବିଧାୟକ ଭାବେ ଚାନ୍ସ ଦେବାକେ ଚାହୁଁଛନ୍ କେଁ? ତ ଆଜ୍ଞା, ଖାଲି ମୁଇଁ ଶେଷକେ ଏତ୍କି କହବାକେ ଚାହୁଁଛେ ଯେ ଆପଣମାନେ ଏନ୍ତା କ୍ୟାଣ୍ଡିଡେଟ୍ ବାଛୁନ୍, ଯେନ୍ କ୍ୟାଣ୍ଡିଡେଟ୍ କି ଆଗକେ ଯାଇକରି ଆମର ଅଞ୍ଚଳର ବିକାଶ କରବା, ଆମର ଅଞ୍ଚଳକେ ଆଗକେ ବଢ଼ାବା ଆଉ ଆମର ଅଞ୍ଚଳର ଉନ୍ନତି କରିପାରବା। ଆଉ ଇ ମଦ ମାଂସ ଚକ୍କରରେ ପଡ଼ିକରି, ଇ ପଇସାର ଚକ୍କରରେ ପଡ଼ିକରି ନି ହେଲା ନି ହେଲା ଦୁର୍ନୀତିକାରୀ ନେତା ମନ୍ତ୍ରୀ ମାନଙ୍କୁ ଭୋଟ ନାଇଁ ଦଉନ୍। ତ ଆଜ୍ଞା, ଏତ୍କି କହବାର ଥିଲା। ଆପଣମାନଙ୍କର ବହୁମୂଲ୍ୟ ସମୟ ଲାଗି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୁହାର, ଜୟ ହିନ୍ଦ।